କଳା ସଂସ୍କୃତି ହଉ କି ଏତିହାସିକ ଜାଗା, ତିହାର୍ ବାହାର୍ ହଉ କି ଖାନା ପିନା, ସବୁ ଭରିଛେ ଆମର୍ ମାଏଟ୍। ଆର୍ ସେ ସବୁକେ ସଙ୍ଖଲି କରି ଗଣ୍ଠେଇ ରଖବାର୍ ଲାଗି ଆସିଗଲା ଆପଣଙ୍କର୍ ଚେନେଲ୍ ଗଏଁଠ୍। ଗୁହାରି କରବାର୍ ଲାଗି ତୋର୍ ଥାନ୍କେ ମା ଆସିଛନ୍ କେତେ ଦୁଃଖୀ, ସମକର୍ ଦୁଃଖ ବୁଝୁଥିବୁ ମା, ମା ଗୋ ଧବଳମୁଖୀ। ସମକର୍ ଦୁଃଖ ବୁଝସୁ ବଲେ ମା ବୋଲି ତୋତେ ମାନସନ୍, ଗଙ୍ଗାନେ ବୁଡ଼ ନାଇଁ ଲାଗେ ମାରି, ଯଦି ମିଲିଯିବା ତୋର୍ ଦର୍ଶନ ମା, ମିଲିଯିବା ତୋର୍ ଦର୍ଶନ। ଜୟ ମା ଧବଳମୁଖୀ। ଜୁହାର, ମୁଇଁ ମନୋଜ ପଟେଲ। ଆମର୍ ଟିମ୍ ଆସିକରି ପହଞ୍ଚି ଯାଇଛେ ସମ୍ବଲପୁର ଅଞ୍ଚଳର ମା ସମଲେଶ୍ୱରୀଙ୍କର ମନ୍ଦିର। ଆର୍ ଆଜ୍ ହଉଛେ ପବିତ୍ର ମହାଳୟା। ପବିତ୍ର ମହାଳୟା ଉଦେ ମା ସମଲେଇ ଧବଳମୁଖୀ ବେଶୀ ଦର୍ଶନ ଦଉଛନ୍, ଯେନ୍ ଦର୍ଶନକେ କି ଗଙ୍ଗା ଦର୍ଶନ ବୋଲି କୁହାଯାଏସି। ତ ଆସୁନ୍ ଦେଖମା ମା କେନ୍ତା କରି ଧବଳମୁଖୀ ବେଶୀ ଦର୍ଶନ ଦଉଛନ୍ ଆର୍ ଭକ୍ତମାନେ କେନ୍ତା କରି ମାଙ୍କର ଦର୍ଶନ କରୁଛନ୍।
ନମସ୍କାର, ମୋର୍ ନାଁ ପ୍ରିୟା ଛତ୍ରିଆ। ମୁଇଁ ଚାଁରପୁର ପୋତାପାଲି ନୁ ଆଇଛେଁ। ଆମେ ସବୁ ବର୍ଷ ଦେଖି ଆସୁ, କାହିଁଲେ ଆମର୍ ସମଲେଇ ମା ପାଖେ ବି ଅଛନ୍। ଆଉ ବହୁତ ମେହନତ କଲା ପରେ ହିଁ ଦେଖବାର୍ ପଡ଼୍ସି। ସକାଳୁ 6 ବଜେ ଆସିଲୁ ଯେ ଏଛେନ୍ ଜଷ୍ଟ ମାଙ୍କର ଦର୍ଶନ ପାଇକରି ବହୁତ ଖୁସି ଲାଗଲା, ବହୁତ ଭଲସେ ଦର୍ଶନ ପାଇଲୁ। ଆଉ ଇହାଦେ 9 ଦିନ ତକ୍ ଆମର୍ ସମ୍ବଲପୁରରେ ବହୁତ ବଢ଼ିଆ ମାଙ୍କର ଲାଗି ଆମେ ସବୁଦିନ ଦର୍ଶନ ବି କରି ଆଏସୁଁ। ଆମର୍ ଘର ଦୂର ଥିଲେ ବି ଆମେ ଆଏସୁଁ। ଆମକୁ ବହୁତ ଭଲ୍, ବହୁତ ଖୁସି ଲାଗ୍ସି। ମା ଆମର୍ ସବୁବେଲେ ଆମର୍ ସାଙ୍ଗେ ସାହା ହେଇଛନ୍, ସବୁବେଳେ ତାକର୍ ଲାଗି ବୋଲେ ଆମେ ବହୁତ ଖୁସିରେ ଅଛୁ। ସେଥିର୍ଲାଗି ନମସ୍କାର।
ଜୁହାର, ଜୟ ମା ସମଲେଇ। ଆଜ ପବିତ୍ର ମହାଲୟା ଦିନ ଥି ଆମେ ସବୁ ବର୍ଷ ସମଲେଇ ମନ୍ଦିରକେ ଆସୁ, ଦେଖି ବହୁତ ଭଲ ଲାଗ୍ସି। ମା ତାର ପନତ କାନି ଆମକୁ ସବୁବେଲେ ଏନ୍ତା ଢାପିକରି ରଖିଥିସି। ଆଉ ଏନକେ ଆସିକରି ଆମକୁ ଏତ୍କି ଭଲ ଲାଗ୍ସି, ଏତ୍କି ଭଲ ଲାଗ୍ସି ଯେ ନାଇଁ କହ, ପୁରା ଛୋଟ ଛୁଆଟେ ଏନ୍ତା ମାର କୁଲକେ ଆଇଲା ଭଲ ଲାଗ୍ସି। ଆମକୁ ମନକୁ ବି ସମଲେଇ ମନ୍ଦିର ଆଇଲା ମା ତାର କୁଲକେ ନେଲା ଲେଖା ଲାଗ୍ସି। ଆଉ ସବୁଦିନ ମା ତାର କୁଲକେ ଆମକୁ ଡାକୁଥାଉ। ଆଉ ସବୁ ବର୍ଷ ଆମେ ଏନ୍ତା ମହାଲୟା ଥି ତାର କୁଲକେ ଆସିକରି ଏନ୍ତା ତାକେ ଜୟ ମା ସମଲେଇ କହୁଥାଉ। ଜୟ ମା ସମଲେଇ।
ଆଜି ଆଶ୍ୱିନ ମାସର ପବିତ୍ର ମହାଳୟା। ଏଇ ଦିନ ମା ଆଜି ଶ୍ୱେତବର୍ଣ୍ଣା, ଗଙ୍ଗାଙ୍କର ଦର୍ଶନ ସହିତ ମାଙ୍କ ଦର୍ଶନ ସମାନ। ଏଇ ଦିନରେ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳେ। ଆଉ ଏଇ ଦିନ ମା ଶୁଦ୍ଧ ସରସ୍ୱତୀ ସ୍ୱରୂପା, ଜ୍ଞାନର ପ୍ରତିଦାତ୍ରୀ ସ୍ୱରୂପା। ତେଣୁ ସେ ଜ୍ଞାନର ଅଧିଷ୍ଠାତ୍ରୀ, ସେ ଶକ୍ତିର ଅଧିଷ୍ଠାତ୍ରୀ, ସେ ଭକ୍ତିର ଅଧିଷ୍ଠାତ୍ରୀ। ତାଙ୍କୁ ଦର୍ଶନ କଲେ ଆଜି ଅଶେଷ ପୁଣ୍ୟ ପ୍ରାପ୍ତ ହୁଏ। ଜୟ ମାଗ ସମଲେଇ ରତ୍ନ କିରୀଟିନୀ, କବରୀ ଶୋଭିତ ଯାର କେତକୀର ଦଳେ। ଜଗତର ଯାହା ମାଗ ସବୁ ତୋର ସିନା, କେ ଦେଇ ପୂଜିବି ମାଗ ପ୍ରେମ ଭକ୍ତି ବିନା। ତେଣୁ ମାଆଙ୍କୁ ଆଜି ପ୍ରେମ ଏବଂ ଭକ୍ତିରେ ହିଁ କେବଳ ପୂଜା କରାଯାଇପାରିବ। ସେ ହିଁ ସେତିକି ହିଁ ଚାହୁଁଛନ୍ତି। ତେଣୁ ପ୍ରତ୍ୟେକ ଭକ୍ତ ଆଜି ଏଇ ପବିତ୍ର ମହାଳୟାରେ ମାଆଙ୍କୁ ଭକ୍ତିପୂର୍ବକ ଶ୍ରଦ୍ଧାପୂର୍ବକ ପୂଜନ କରନ୍ତୁ, ମାଆଙ୍କୁ ଭକ୍ତି କରନ୍ତୁ, ନିଶ୍ଚିତ ରୂପେ ମନସ୍କାମନା ପୂର୍ଣ୍ଣ ହେବ। ସେଇଥିପାଇଁ ଆଜି ଭକ୍ତମାନେ ବହୁ ଦୂର ଦୂରାନ୍ତରରୁ ଆସିଛନ୍ତି। ସମସ୍ତେ ନିଜ ନିଜର ଅଭିଳାଷ ନେଇ, ମନସ୍କାମନା ନେଇ, ଅନେକ ଇଚ୍ଛା ନେଇ। ମା ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ, ସମ୍ବଲପୁରବାସୀଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ।
ଜୁହାର, ଜୟ ମା ସମଲେଇ। ମୁଁ ଆସ୍ଥା, ମୁଁ ଅନୁଗୁଳରୁ ଆସିଛି। ମୋତେ ଆଜି ମାଆଙ୍କର ଗଙ୍ଗା ଦର୍ଶନ କରିକି ବହୁତ ଭଲ ଲାଗିଲା, ଖୁସି ଲାଗିଲା ମାଆଙ୍କ ଦର୍ଶନ କରିକି। ମା କରନ୍ତୁ କି ଆମ ଉପରେ ସେ ସବୁବେଳେ ଏମିତି କୃପା ବନେଇକି ରଖନ୍ତୁ ଆଉ ଆମକୁ ସବୁବେଳେ ଏମିତି ମାନେ ଆଗକୁ ବଢ଼ିବାକୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।
ଜୟ ମା ସମଲେଶ୍ୱରୀ। ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ମା ଏଇ ଧବଳେଶ୍ୱରୀ ବେଶ ହେଉଛି ମାଙ୍କର ସରସ୍ୱତୀ ବେଶ, ମହାସରସ୍ୱତୀ ବେଶ, ଗଙ୍ଗା ଦର୍ଶନ ସହିତ ସମାନ। 7 ଥର ଗଙ୍ଗା ଯିବ ଯାହା, ଏଇ ଥରେ ଏଇ ମାଙ୍କ ଦର୍ଶନ କଲେ ସେଇଆ।
ଯେଉଁମାନେ ଗଙ୍ଗା ଯାଇପାରନ୍ତିନି, ସେମାନେ ମଧ୍ୟ ଏଇଠିକି ଆସିକି ଦର୍ଶନ କରିପାରିବେ। ପ୍ରତିବର୍ଷ ମୁଁ ଦର୍ଶନ କରେ। ମାଆଙ୍କର ଏଇ ଦର୍ଶନ ବହୁତ ଶୁଭ। ମାଆଙ୍କର ଏଇ ଧବଳମୁଖୀ ଏଇଆ ପ୍ରତିପାଦନ କରେ ଯେ ପ୍ରତ୍ୟେକ ଲୋକଙ୍କ ପାଖରୁ ସ୍ୱାର୍ଥପରତା ଯାଇକି ପାପ ତାପ ହରିକି ସ୍ୱଚ୍ଛ ହେଇଯାଆନ୍ତୁ ସବୁ ମଣିଷ। ମୁଁ ମାଆଙ୍କୁ ଗୁହାରି କରୁଛି, ସବୁ ମଣିଷକୁ ସୁସ୍ଥ ଆଉ ନିରୋଗ ରଖନ୍ତୁ, ଏଇଆ ମୋର କାମନା।
ଆଜ୍ଞା ଦେଖୁନ୍, ଭକ୍ତମାନେ ବରଷ ସାରା ସିନ୍ଦୁରମୁହୀର ଦର୍ଶନ ପାଉଛନ୍, ହେଲେ ୟା ପିତୃପକ୍ଷର ମହାଲୟା ଶ୍ରାଦ୍ଧ ଏଇଟା ଆଜ ମା ଗଙ୍ଗା ଦର୍ଶନ ଯେ ଆମେ ଧବଲ ବେଶ ବୋଲସୁଁ। ଆଉ ଏଇଟା 2.5 ଦିନ ରହିବେ। ତ 2.5 ଦିନ ରହିଲେ ବି ଆଜି ଯେନ୍ତା ଭିଡ଼ ହଉଛନ୍, ଏଇ ଗୋଟେ ଦିନ ଏଇଟା ଭିଡ଼ ହଉଛନ୍। ଏଥିର୍ଲାଗି ବୋଲିକିରି କି ଦେଖୁନ୍, ଏଥି ସମସ୍ତେ ଏ ପିତୃପକ୍ଷରେ ସମସ୍ତେ ଶ୍ରାଦ୍ଧ କରସନ୍। ଆର୍ ଶ୍ରାଦ୍ଧ କରିସାରିଲା ଉତାରୁ ଗଙ୍ଗା ବୁଡ଼ ନିହାତି ଜରୁରୀ ହେ। ଏଇଟା ଲୋକ ନାଇଁ କହିବାର ଆଜ୍ଞା, ଏଇଟା ମୁନି ଋଷିମାନେ କହିଛନ୍। କାଁ କରି ବୋଲି କହିଲେ ଯେ ଏଇଟା ଶ୍ରାଦ୍ଧଟା କାଣା ଗୋଟେ ଅଶୁଭ ଜିନିଷଟେ, ସେଥିର୍ଲାଗି ବୋଲିକିରି ଗଙ୍ଗାରେ ବୁଡ଼ ଦେଇଦେଲେ ମାନେ ପବିତ୍ର ହେଇଯିବେ। ତ ମାଟା ଗଙ୍ଗା ବେଶୀ ଥିଲେ କରାହେଇଛେ କି ମାକେ ଦର୍ଶନ କରିବାକୁ ପଡ଼େନି କି ହାତ ଯୋଡ଼ବାକୁ ପଡ଼େନି, ମାକେ ଦେଖିଦେଲେ ମାନେ ସେ ପାପ ଧୋଇ ଆସେ।
ଜୟ ମା ସମଲେଶ୍ୱରୀ। ଆଜି ପବିତ୍ର ମହାଲୟା। ଆଜିର ଦିନେ ବହୁତ ଭକ୍ତ ଆସିକରି ଇନ ଜୋଟ ହେସନ୍ ମାଙ୍କର ଆଶୀର୍ବାଦ ନେବାର୍ ଲାଗି। ଆଜି ବର୍ଷ ସାରା ମା ସିନ୍ଦୁର ବର୍ଣ୍ଣା ହେଇକି ଥିସନ୍, ଆଜି ଧବଳମୁଖୀ ହେଇକିରି ଅଛନ୍। ମାଙ୍କ ଧବଳମୁଖୀ ବେଶରେ 2.5 ଦିନ ରହିବେ। ଆଉ ଇ ଦର୍ଶନକେ ଗଙ୍ଗା ଦର୍ଶନ ଆଉ ମହାସରସ୍ୱତୀଙ୍କର ବେଶ ବୋଲିକିରି ବି କୁହାଯାଏସି। ତ ସେଥିଲାଗି ବହୁତ ଅଗଣିତ ଛାତ୍ରଛାତ୍ରୀ ଆପଣମାନେ ଦେଖୁଥିବେ, ଛାତ୍ରଛାତ୍ରୀ ବି ଆସିକିରି ଦର୍ଶନ କରୁଛନ୍ ଏବଂ ଆମର ପଡ଼ୋଶୀ ରାଜ୍ୟମାନଙ୍କର ଭକ୍ତମାନେ ଏବଂ ଗାଁ ଗଣ୍ଡାରୁ ବିଭିନ୍ନ ଅଞ୍ଚଳରୁ ଭକ୍ତମାନେ ଆସିକିରି ରାତି 2 ବଜେନୁ ଲାଇନ୍ ଲାଗିଥିଲେ। ସକାଳର 5 ବଜେନୁ ମାଙ୍କର ମଙ୍ଗଳ ଆଳତୀ ଆଉ ଅନ୍ୟାନ୍ୟ କାର୍ଯ୍ୟକ୍ରମ ସରିଲା ପରେ, ମାଙ୍କର ନୀତିବିଧି ସରିଲା ପରେ 5 ବଜେନୁ ଦର୍ଶନ ଆରମ୍ଭ ହେଇଛେ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ହଜାର ହଜାର ସଂଖ୍ୟାରେ ଭକ୍ତ ଦର୍ଶନ କରିସାରିଲେନ। ଭକ୍ତମାନେ ଶୃଙ୍ଖଳିତ ଦର୍ଶନ କେନ୍ତାକରି କରିବେ, ସେଥିଲାଗି ଆମେ ଆମର ଯେନ୍ QMS ଅଛେ, ସେଥିରେ ଫ୍ୟାନ୍ର ବ୍ୟବସ୍ଥା, ପାନିର ବ୍ୟବସ୍ଥା, ଦରକାର ପଡ଼ିଲେ ବସବାର୍ ଲାଗି ବି ବ୍ୟବସ୍ଥା ମଝିରେ ମଝିରେ କରାହେଇଛେ। ତ ଏଇସବୁ ବ୍ୟବସ୍ଥା କରାହେଇଛେ। ଶୃଙ୍ଖଳିତ ଦର୍ଶନ କରୁଛନ୍ ଭକ୍ତମାନଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେମି, ପୋଲିସ ପ୍ରଶାସନକେ ଧନ୍ୟବାଦ ଦେମି ଯେ ସବୁ ଶୃଙ୍ଖଳିତ ଭାବରେ ମାଙ୍କର ଦର୍ଶନ ଚାଲିଛେ। ଆଉ ମୁଇଁ ନିବେଦନ କରମି ଭକ୍ତମାନଙ୍କୁ ଆସିକରି ଶାନ୍ତି ବଜାୟ ରଖିକିରି ମାଙ୍କର ଦର୍ଶନ କରିକି ତାଙ୍କର ଆଶୀର୍ବାଦ ନଉନ୍।
ତ ଆପଣମାନେ ଦେଖିଲେ କେନ୍ତା କରି ହଜାର ହଜାର ଭକ୍ତ ମାଙ୍କର ଦର୍ଶନ କରିଥିଲେ। ଆର୍ ଲୋକଙ୍କର ବିଶ୍ୱାସ ହୋଇଛି ଯେ ଜଣେ ଆଜି ଦିନେ ଯଦି ମାଙ୍କର ଦର୍ଶନ କଲେ ତାକେ କୋଟି ପୁଣ୍ୟ ମିଲ୍ସି ବୋଲି। ସେଥିର୍ ଲାଗି ତ କାହିଁ କେତେ ଦୂର ଭକ୍ତମାନେ ଆସିକିନା ମାଙ୍କର ଗଙ୍ଗା ଦର୍ଶନ କରିଥିଲେ। ତ ଆମର୍ ଭିଡ଼ିଓ ଇନେ ରହିଲା। ଆମର୍ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ସିଓର ଜଣାବେ। କ୍ୟାମେରା ପର୍ସନ ନିରଞ୍ଜନଙ୍କର ସାଙ୍ଗେ ମୁଇଁ ମନୋଜ, ଜୁହାର। ଦିନ୍ ହଉ କି ରାଏତ୍ ଦେଖୁଥାଉନ୍ ଗଏଁଠ୍।